କିନ୍ତୁ ବର୍ତ୍ତମାନ
ଶାସନ କ୍ଷମତାରେ ଥିଲାବେଳେ ଯାଉନଥିଲେ?
ନା, ଯାଉଥିଲେ।
ତାହେଲେ ପାଣ୍ଡିଆନ କୁଆଡେ ଯାଉଥିଲେ?
ପାଣ୍ଡିଆନ ଯାଉଥିଲେ, ସେ ଯାଉଥିଲେ। ସେ ସେତେବେଳେ ପାଣ୍ଡିଆନକୁ ଆପଣମାନେ ଯିଏ ଯାହା ଭାବନ୍ତୁ, ମୁଁ ଜଣେ ଶାସକ ହିସାବରେ, କାରଣ ମୁଁ 6 ଥର MLA, 3 ଥର ମନ୍ତ୍ରୀ, ପଞ୍ଚାୟତ ଚେୟାରମ୍ୟାନ, ଜଟଣୀ ଡେଭଲପମେଣ୍ଟ କାମ କରି ଭୁବନେଶ୍ୱର ସହରରୁ ଡିବିରୁ ଆଲୁଅ ଆରମ୍ଭ ହେଇଛି ଇଲେକ୍ଟ୍ରିକ୍। ଏଠି ଡିବି ଜଳୁଥିଲା ଆମେ ପାଠ ପଢ଼ିଲା ବେଳେ, ଗୋଟାଏ high school, BM high school. ଆଜି ବିରାଟ ଭୁବନେଶ୍ୱର। ସେଇ ପାଣ୍ଡିଆନ ଜରିଆରେ ରାଜ୍ୟର ଅସମ୍ଭବ ବିକାଶ। ଆସ ମୋ ସାଥିରେ କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇଥିଲି। ଆଜି ହକି ପାଇଛି ନବୀନ ପଟ୍ଟନାୟକ ପାଇଁ, ବ୍ରୋଞ୍ଜ ପାଇଲା ହକି ଷ୍ଟାଡିୟମକୁ। ରାଉରକେଲା ସୁନ୍ଦରଗଡ଼ରେ ଏଠି କି ଡେଭଲପ କରିଛି ଦେଖ ଯାଇ। ବସଷ୍ଟାଣ୍ଡ କଟକ ଟୁ ଓଡ଼ିଶା ଭୁବନେଶ୍ୱର ସବୁ ରାସ୍ତାଘାଟ, ପିଇବା ପାଣି, ସ୍କୁଲ ଘର, କଲେଜ ଘର, ଡାକ୍ତରଖାନା, ତାଳଦଣ୍ଡା କେନାଲ, ବହୁତ କାମ କରିଛନ୍ତି ପାଣ୍ଡିଆନ। ନବୀନ ନିନ୍ଦିବାର ନାହିଁ।